ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜି ପୁଣି ଗୋଟେ ହଲ୍ ନେଇକି ଆସିଛି। ମୁଁ ଜାଣିଛି ଆପଣମାନଙ୍କୁ ହଲ୍ ଭଲ ଲାଗୁନି, କିନ୍ତୁ ମୁଁ କ'ଣ କରିବି, ମୋତେ ବ୍ଲଗ୍ ବନେଇବା ପାଇଁ ସମୟ ମିଳୁନି। ପୁରା ରୁଟିନ୍ ଦେଖେଇବା, ଇଏ କାମ କରିବା, ସେ କାମ କରିବା, ତ ତା ସମୟ ମିଳୁନି। ପୁଣି ଏଡ଼ିଟିଂ ବି ଲମ୍ବା ଥାଏ ବ୍ଲଗ୍ରେ। ତ ଛୋଟ ଛୋଟ ହଲ୍ ନେଇକି ଆସୁଛି, ପୁରା ବନ୍ଦ କରିଦେବା ଅପେକ୍ଷା, ସୋ that ଆପଣଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ ବି ହେଇପାରିବ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ନାଇଟ୍ ୱେର୍ ହଲ୍, ମାନେ nightie, night suits, night pant, ଏଇଟା ସବୁ ସେୟାର କରିବି, ଯେଉଁଟାକି ଆମାଜନରୁ କିଣିଛି। ଆଜି ମୁଁ ପିନ୍ଧିକି ଦେଖେଇବିନି, କାରଣ ମୁଁ ସବୁ ବଡ଼ ସାଇଜ୍ର ଅର୍ଡ଼ର କରିଦେଇଛି, ଆଉ ଯେଉଁଟାକି ପିନ୍ଧିଲେ ମୋତେ ବହୁତ ଢିଲା ହେଇଛି। ସବୁତକ ମୁଁ ରିପ୍ଲେସମେଣ୍ଟରେ ଆପ୍ଲାଏ କରିଛି, ଯେଉଁଟାକି ରିପ୍ଲେସ୍ ହେଇଯିବ ୱାନ୍ ୱିକ୍ରେ। ତ ଚାଲନ୍ତୁ ସାଙ୍ଗେ ସାଙ୍ଗେ ଦେଖିନେବା ମୋର ନାଇଟ୍ ୱେର୍ ହଲ୍। ଭିଡ଼ିଓକୁ ନିହାତି ଲାଇକ୍ କରିବେ। ସବୁ ପ୍ରଡ଼କ୍ଟସର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ କେଉଁ ଜିନିଷର ହଲ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ସୋ that ମୁଁ କିଣିକି ଆପଣମାନଙ୍କ ସହିତ ତା'ର ରିଭ୍ୟୁ ସେୟାର କରିପାରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଯେତେବେଳେ ନାଇଟ୍ ୱେର୍ର କଥା ଆସେ, ଆମେ ଇଣ୍ଡିଆନ୍ କ'ଣ କରୁ ସବୁବେଳେ, ମ୍ୟାକ୍ସିମମ୍ 80% ଲୋକଙ୍କ କଥା କହୁଛି, ଦିନବେଳା ଘରେ ନାଇଟି ପିନ୍ଧିବା ପାଇଁ ପ୍ରିଫର୍ କରନ୍ତି, କି ଗୋଟେ ଟ୍ରାଉଜର୍, କି ଗୋଟେ କ୍ୟାପ୍ରି, କି ଗୋଟେ ଆଉ ଟି ସାର୍ଟ ପିନ୍ଧିବାକୁ ପସନ୍ଦ କରନ୍ତି, କି ଗୋଟେ ସର୍ଟ ନାଇଟି ପିନ୍ଧିବା ପାଇଁ ପସନ୍ଦ କରନ୍ତି, ବେଳେବେଳେ ଲଙ୍ଗ୍ ନାଇଟି ବି ପସନ୍ଦ କରନ୍ତି। ଯେଉଁଥିରେ ଘରେ ପୁରା ରିଲାକ୍ସ ଲାଗିବ, ଆମେମାନେ ସେଇଟା ହିଁ ପିନ୍ଧୁ। ନା ୟାର ନାଇଟି କିନ୍ତୁ ଆମେ ମ୍ୟାକ୍ସିମମ୍ ସମସ୍ତେ ଦିନବେଳା ପିନ୍ଧୁ। ମୁଁ ବି ସେମିତି କରେ। ଯେତେବେଳେ ଭିଡ଼ିଓ ଫିଡ଼ିଓ ସୁଟ୍ କରିବାର ନଥାଏ, ମୁଁ ନାଇଟି ପିନ୍ଧେ, କି ଗୋଟେ ଟ୍ରାଉଜର୍ ହଉ କି ଗୋଟେ ଟି ସାର୍ଟ ପିନ୍ଧିଦିଏ, ଯେଉଁଟା ମୋତେ କମ୍ଫର୍ଟେବୁଲ୍ ଲାଗେ। ଆଉ ସଲୱାର ବି ବହୁତ କମ୍ ପ୍ରିଫର୍ କରେ ମୁଁ, ମାନେ କମ୍ଫର୍ଟେବୁଲ୍ ଲାଗେନି, ଆରାମରେ ଆରାମ ଲାଗେନି। ତ ସେଇଥିପାଇଁ ମୁଁ ବି ନାଇଟିକୁ ଦିନବେଳା ହିଁ ପିନ୍ଧେ, ଯେଉଁଟାକି ନାଇଟ୍ ୱେର୍ ନାଁ ତା'ର ପଡ଼ିଛି। ଆମେମାନେ ସମସ୍ତେ ମ୍ୟାକ୍ସିମମ୍ 80% କ'ଣ କରୁ, ଆମେ ଦିନବେଳା ହିଁ ତାକୁ ପିନ୍ଧିଥାଉ। ତ ପ୍ରଥମେ ଆମେ ଦେଖିବା ଗୋଟେ T shirt. It's a long T shirt, କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ମୁଁ ବହୁତ ବଡ଼ ସାଇଜ୍ର ଏଇଟା ଅର୍ଡ଼ର କରିଦେଇଛି। ଦେଖିବାକୁ ଏଇଟା ବହୁତ ସୁନ୍ଦର ଲାଗୁଛି, ମଟେରିଆଲ୍ ପୁରା ମାନେ ଦେଖନ୍ତୁ କଟନ୍ ପୁରା, ଆଉ ବହୁତ ହି କମ୍ଫର୍ଟେବୁଲ୍, ଗରମ ଲାଗିବନି ଏଇଟା। କିନ୍ତୁ ଯେମିତିକି ମୁଁ କହିଲି, ମୁଁ ଭୁଲ କରିଦେଇଛି। ଏଇଟା ମୁଁ ଡବଲ୍ ଏକ୍ସେଲ୍, ଦେଖନ୍ତୁ, ଡବଲ୍ ଏକ୍ସେଲ୍ ଅର୍ଡ଼ର କରିଦେଇଛି। ୟାର ଏଲ୍ ସାଇଜ୍ ବୋଧହୁଏ ମୋତେ ହେଇଯିବ। ଆଉ ଏଇଠି ଏମିତି ହ୍ୱାଇଟ୍ ଗୋଟେ ଏମିତି ଲାଇନିଂ ହେଇକି ଅଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଲଙ୍ଗ୍ ଟି ସାର୍ଟ, ମାନେ ଆପଣଙ୍କର ଥାଇସ୍ରୁ ଟିକେ ତଳକୁ ରହିବ। ଆଉ ଏଠି ଲେଖା ହେଇଛି "We are unique", right? ଆଉ କଲର୍ଟା ବି ବହୁତ ସୁନ୍ଦର ଲାଗୁଛି। ଏଇଟା କମ୍ବୋରେ ଥିଲା। ଏଇଠି ଗୋଟେ ପକେଟ୍ ଅଛି, ଯଦି ହେବ ମୁଁ ପିନ୍ଧିକି ଲଗେଇଦେବି, ନହେଲେ ଏହାର କାଟଲଗ୍ର ଫଟୋ ବି ଲଗେଇଦେବି। ପକେଟ୍ ମୋତେ ବହୁତ ଭଲ ଲାଗେ, କାହିଁକିନା କିଚେନ୍ରେ କୁଆଡ଼େ ବି ମୋବାଇଲଟା ପୁରେଇକି କଥା ଲାଗି ଲାଗିକି ଆରାମରେ ଫୋନ୍ରେ ମୁଁ ଇଏ କରିପାରେ। ତ ଏଇଟା ଗୋଟେ ପିଚ୍ କଲର୍ର ଟି ସାର୍ଟ। ଏଥିରେ ଟିକେ ଲାଇଟ୍ ଦେଖାଯାଉଛି, ୟାର କଲର୍ ଆହୁରି ଟିକେ ଡିପ୍ ଅଛି କ୍ୟାମେରା ଅପେକ୍ଷା। ୟାର କମ୍ବୋରେ ଯେଉଁଟା ଆସିଥିଲା, ଏଇଟା ଗୋଟେ ଗ୍ରେ କଲର୍। ଦେଖନ୍ତୁ, ଏଇଟା ବି ଆହୁରି ସୁନ୍ଦର ଲାଗୁଛି। ମୁଁ ସବୁତକ ରିପ୍ଲେସ୍ କରିଦେବା ପାଇଁ ରିପ୍ଲେସ୍ କରିଦେଇଛି, ଯେଉଁଟାକି 7 ଡେଜ୍ରେ ଆସିଯିବ। ଏଠି ବ୍ଲାକ୍ ଲାଇନିଂ ଅଛି, ବହୁତ କମ୍ଫର୍ଟେବଲ୍। ଯେଉଁମାନେ ଲଙ୍ଗ୍ ଟି ସାର୍ଟରେ କ୍ୟାପ୍ରି ପିନ୍ଧିବା ପାଇଁ ପସନ୍ଦ କରନ୍ତି, ତାଙ୍କୁ ଏଇଟା ବହୁତ ଭଲ ଲାଗିବ। ଅର୍ ମୋ ପରି ଗୋଟେ ଟ୍ରାଉଜର୍ରେ ପିନ୍ଧିବା ପାଇଁ ଯଦି ପସନ୍ଦ କରନ୍ତି, ଆପଣଙ୍କୁ ମଧ୍ୟ ଏଇଟା ଭଲ ଲାଗିବ। ଏଠି ଲେଖା ହେଇଛି "Born to be authentic"। ବହୁତ ହି ବଢ଼ିଆ ଜୋୟା ବ୍ରାଣ୍ଡ ଏଇଟା। ମୁଁ ଏଇ ବ୍ରାଣ୍ଡ ପ୍ରଥମେ ଶୁଣିଲି। ଆଉ ଏଇଥିରେ ବି ପକେଟ୍ ଅଛି। ଦୁଇଟା ଯାକ କମ୍ବୋ। ୟାର ପ୍ରାଇସ୍ ଆଉ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, କ୍ୟାଟଲଗ୍ର ଫଟୋ ସ୍କ୍ରିନ୍ରେ ଲଗେଇଦେବି। ଦୁଇଟା ଗଲା। ଏବେ କମ୍ବୋରେ ଦୁଇଟା ସର୍ଟ ନାଇଟି କିଣିଛି। ଦେଖନ୍ତୁ, ବଢ଼ିଆ ପ୍ରିଣ୍ଟ ହେଇଛି। ମୋ ପାଖରେ ୟେଲୋ ନାଇଟି ନଥିଲା। ଆଉ ସେମ୍ ଏଇଟା ବି ମୋତେ ବଡ଼ ହେଉଛି। ୟାର ସାଇଜ୍ ହେଉଛି ଏକ୍ସେଲ୍, ସେଇଟା ଡବଲ୍ ଏକ୍ସେଲ୍ ଥିଲା। ଆଉ ମୁଁ ବୋଧହୁଏ ଏକ୍ସେଲ୍ ଅର୍ଡ଼ର କରିଥିଲି, କିନ୍ତୁ ମୋତେ ରିସିଭ୍ ହେଇଛି ଡବଲ୍ ଏକ୍ସେଲ୍। ଏଇଟା ଏକ୍ସେଲ୍, ଏଇଟା ବି ବଡ଼ ହେଉଛି, ତ ଏଲ୍ ଅର୍ଡ଼ର କରିଦେଇଛି, ରିପ୍ଲେସ୍ କରିଦେଇଛି। ଆଉ ଏଇଟା ପ୍ରିଣ୍ଟ ଦେଖନ୍ତୁ, ବହୁତ ଭଲ ଲାଗୁଛି, ବଢ଼ିଆ ମଟେରିଆଲ୍। ଏଇଟା କମ୍ ଷ୍ଟ୍ରେଚ୍ ହେଉଛି, କିନ୍ତୁ ବହୁତ ଭଲ ମଟେରିଆଲ୍। ପ୍ରିଣ୍ଟ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ କଲର୍ କମ୍ବିନେସନ୍ ବି ଭଲ ଲାଗୁଛି। ନର୍ମାଲି ଘରେ ସମସ୍ତେ ହ୍ୱାଇଟ୍ କଲର୍ ପସନ୍ଦ କରନ୍ତିନି, କିନ୍ତୁ ଗରମ ଦିନରେ ଟିକେ ଭଲ ଲାଗେ। ଏବେ ଗରମ ବି ଟିକେ ପଡ଼ୁଛି, ଦଶହରା ଟାଇମ୍ ଆସିଗଲାଣି। ତ ସର୍ଟ ସ୍ଲିଭ୍ ୟାର, ଆଉ ଏଥିରେ ପକେଟ୍ ନାହିଁ। କେତେ ଲମ୍ବା ହେଇପାରିବ ଏଇଟା, ମାନେ ନିଜରୁ ଏତିକି ତଳକୁ ହେବ। ଆଉ ୟାର ଭି ନେକ୍ ଦେଖନ୍ତୁ। ଏଇଟା ଗୋଟେ ଗଲା। ଏଇଟା ବି କମ୍ବୋରେ କିଣିଛି। ୟାର ବି ଲିଙ୍କ୍ ଆପଣଙ୍କୁ ଦେଇଦେବି।
ଆଉ ଗୋଟେ ଏଇଟା ୟେଲୋ, ଗ୍ରେ, ହ୍ୱାଇଟ୍, ରେଡ଼୍ ଏଇସବୁର କମ୍ବିନେସନ୍ରେ ଫ୍ଲୋରାଲ୍ ପ୍ରିଣ୍ଟ। ସେଇଟା ଆବଷ୍ଟ୍ରାକ୍ଟ ପ୍ରିଣ୍ଟ ଥିଲା, ବହୁତ ଭଲ ଲାଗୁଥିଲା, ବେଶୀ ଭଲ ଲାଗୁଥିଲା ୟାଠୁ ବି। ଏଇଟା ବି ଭି ନେକ୍, ଆଉ ଏଇଟା ବି ଲମ୍ବା ଅଛି, ନିଜରୁ ଏତିକି ଆପଣଙ୍କର ତଳକୁ ରହିବ। ଏଇଟା ଗଲା ଫୋର୍ଥ ନାଇଟି। ଏବେ ଆହୁରି ଦୁଇଟା ମୁଁ କମ୍ବୋରେ କିଣିଛି। ଏଇଟା ହେଉଛି ଲଙ୍ଗ୍ ନାଇଟି, କିନ୍ତୁ ଏଇଟା ଆପଣଙ୍କର ଆଙ୍କଲ୍ ପର୍ଯ୍ୟନ୍ତ ରହିବ, ନହେଲେ ଆଙ୍କଲ୍ରୁ ଏତିକି ଟିକେ ଉପରକୁ ରହିବ। ଏଇଟା ମୋତେ ପୁରା ପରଫେକ୍ଟ ହେଉଛି। ଯଦି ହେବ ପିନ୍ଧିକି ୟାର ଫଟୋ ଲଗେଇଦେବି। ୟାର ବ୍ରାଣ୍ଡ ହେଉଛି ଜ୍ୟାକ୍ ଆଣ୍ଡ ଡ୍ୟାକ୍। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ୟା ସହିତ ଗୋଟେ ହେୟାର ବ୍ୟାଣ୍ଡ ଆସିଛି। କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, here it is. Hair band ଆସିଛି ମ୍ୟାଚିଂ, ବହୁତ ବଢ଼ିଆ ଲାଗୁଛି। ଆପଣ ଆରାମରେ ଲଗେଇକି ଶୋଇପାରିବେ ରାତିରେ ଯଦି ଆପଣଙ୍କୁ ଭଲ ଲାଗେ। ଏତିକି ଷ୍ଟ୍ରେଚ୍ ହେଇପାରୁଛି, ସୁନ୍ଦର ଲାଗୁଛି ଆଉ କ୍ୟୁଟ୍ ଲାଗୁଛି ଏଇଟା ପିନ୍ଧିଲେ। ଆଉ ଯେମିତି କହିଲି, ଏଇଟା ଆପଣଙ୍କର ଆଙ୍କଲ୍ ପର୍ଯ୍ୟନ୍ତ ରହିବ। ପ୍ଲେନ୍ ନାଇଟି, ଏମିତି କିଛି ଲେଖା ହେଇଛି, "Don't worry, be happy." ଆଉ ଏଥିରେ ପକେଟ୍ ନାହିଁ, ସେ ଫାର୍ଷ୍ଟ ଟି ସାର୍ଟରେ ହିଁ ଥିଲା। ଆରଟା ହେଉଛି ଗୋଟେ ଲାଇଟ୍ ଅରେଞ୍ଜ କଲର୍, ମଟେରିଆଲ୍ ବହୁତ ଭଲ। ଏଇଟା ବଢ଼ିଆ ଷ୍ଟ୍ରେଚ୍ ବି ହେଉଛି ଆଉ ମୋତେ ଏଇଟା ପୁରା ପରଫେକ୍ଟ ହେଉଛି। ଏଥିରେ କ'ଣ ଲେଖା ହେଇଛି? "Three steps to sleep." ଆଉ ୟାର ବି ହେୟାର ବ୍ୟାଣ୍ଡ ଦେଖି ନିଅନ୍ତୁ। ରାତିରେ ପିନ୍ଧିକି ଶୋଇବା ପାଇଁ ଏମିତି ପ୍ଲେନ୍ ନାଇଟି ବେଶୀ ସୁନ୍ଦର ଲାଗେ। ତ ଏଇଟା ଥିଲା ମ୍ୟାଚିଂ ହେୟାର ବ୍ୟାଣ୍ଡ ଆଉ ଏ ନାଇଟି। ବାସ୍, ଏତିକି ହିଁ ଥିଲା ମୋର nightie, short nightie, T shirt ଆଉ ଲଙ୍ଗ୍ ନାଇଟି। ତାପରେ ଏଇ ଦୁଇଟା ପ୍ୟାଣ୍ଟ ଅଛି, ଯେଉଁଟାକି ମୁଁ ସେ ଟି ସାର୍ଟ ସହିତ ପିନ୍ଧିବି ବୋଲି ଭାବୁଛି। କିନ୍ତୁ କ'ଣ ହେଲା ଆମର, ଏଇଟା ମୁଁ ଅଲରେଡ଼ି ସେୟାର କରିସାରିଛି। ଏଇଟା ବି ମୁଁ କମ୍ବୋରେ କିଣିଥିଲି ଆଉ ୟାର ବ୍ରାଣ୍ଡ ନାଁ ହେଉଛି ଟ୍ୱିସ୍। ଆଉ ଏଇଟା ବି ସାଇଜ୍ ହେଉଛି ଏଲ୍। ଏଇଟା ବି ଦୁଇଟା ଏମିତି, ଗୋଟେ ପର୍ପଲ୍ କଲର୍ର, ଗୋଟେ ପିଙ୍କ କଲର୍ର। ଯଦି ହେବ ସବୁଥର ଫଟୋ ଆପଣଙ୍କୁ ଲଗେଇଦେବି। କେମିତି ଲାଗିଲା ଭିଡ଼ିଓ କହିବେ। ନେକ୍ସଟ ମୁଁ ଆପଣଙ୍କ ସହିତ ଜୁଏଲାରୀ ନହେଲେ ଶାଢ଼ୀ ହଲ୍ ସେୟାର କରିବି, କନେକ୍ଟେଡ଼ ରହିବେ। ବ୍ଲଗ୍ ପାଇଁ କିଛି କଣ୍ଟେଣ୍ଟ ନାହିଁ ବୋଲି ବ୍ଲଗ୍ ଦେଉନି। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।